ନହେଲେ ଜଳି ପୋଡ଼ି ପାଉଁଶ ହେଇଯିବା। ଚାଲ ଯିବା।
ଚାଲ, ଏଠି ପଳେଇବା, ଶୀଘ୍ର ଶୀଘ୍ର ପଳେଇବା, ଚାଲ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଏଇ ଜଙ୍ଗଲରେ ନିଆଁ ଲାଗିଯାଇଛି। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଏ ଜଙ୍ଗଲର ମାଲିକ କିଏ?
କିଏ ସରକାର?
ଏ ଜଙ୍ଗଲର ମାଲିକ ମୁଁ, ବାଘରା।
ଆଜ୍ଞା ସରକାର।
ଶିକାର କରିବା ହଉଛି ମୋର ଗୋଟେ ସଉକ। ଜଙ୍ଗଲି ମାଂସ ଖାଇବା ମୋର ଭାରି ପସନ୍ଦ। ଏଥିରେ ଆମ ଦି ଜଣଙ୍କର ଲାଭ ଅଛି।
ଆଜ୍ଞା ସରକାର।
ମୁଁ କହିଲି ଫଟୋ ଉଠଉଥାନ୍ତି।
ଖାଇବେ ଜଙ୍ଗଲୀ ମାଉଁସ, ମୁଁ ଗୋଟେଇବି ମହୁଲ ଫୁଲ।
କ୍ଲିକ୍ କରୁଛୁ।
ମୋ ପୁଅ କିଏ ଗୋଟେ ଅଛି, ଆସ। ଅଜୟ, ଅଜୟ, ସିଙ୍ଗଡ଼ା, କିଏ ଗୋଟେ ଅଛି, ଆସ। ମୋ ପୁଅ।
ଭିଡ଼ିଓ ନୁହେଁ, ଫଟୋ, ଖାଲି ଷ୍ଟିଲ୍ ଫଟୋ ଉଠେଇବି।
ମୋ ପୁଅ ଜଙ୍ଗଲରେ ଖେଳୁଥିଲା, ଜଙ୍ଗଲ ଭିତରେ ନିଆଁ ଲାଗିଯାଇଛି। ମୋ ପୁଅ ସେଇଠି ରହିଯାଇଛି, ତାକୁ ବଞ୍ଚେଇ ଆଣ।
ତମେ କାନ୍ଦି, ତମ ପିଲାକୁ ଆମେ ଦି ଜଣ ଖୋଜିକି ପାଇଦେବା, ହେଲା? ତମେ କାନ୍ଦ, ତମେ ଆସ, ଆମେ ସାଙ୍ଗେ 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 ଯାଉଛୁ।
ମୋ ପୁଅ ଜଙ୍ଗଲରେ ଖେଳୁଥିଲା, ଜଙ୍ଗଲରେ ନିଆଁ ଲାଗିଯାଇଛି। ମୋ ପୁଅକୁ ମତେ ଫେରେଇ ଦେ। ଗୋଟେ ମାଟା କୋଳଥ କାଲି ମେଲେଇ ତୋତେ ମାଗୁଛି, ତା ପୁଅକୁ ତ ଫେରେଇ ଦେ, ତା ପୁଅକୁ।
ଦେଖୁଛୁ, ଦେଖୁଛୁ କେମିତି ନିଆଁ ଜଳିକି ଧଉ ଧଉ ହେଇକି ପାଉଁଶ ହେଇଯାଉଛି। ଏଇ ଦେଖ, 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 ସେଇଠି ଭାଲୁ ଛୁଆଟା କେମିତି ଜଳି ପୋଡ଼ି ପାଉଁଶ ହେଇଯାଉଛି। ଏଇପଟେ ଦେଖ, ଏଇପଟେ ଦେଖ, ସେଇଠି ହାତୀ ଛୁଆଟା କେମିତି ଜଳିକି ତା ମାକୁ ଖୋଜି ପାଉନି, ସେମିତି ଆକୁଳ ବିକୁଳ ହଉଛି। ଦେଖ, ଦେଖୁଛୁ ତ ବାଘରା?
ସରକାର।
ସେ ବାଘ ମାଂସ ଖାଇବାର ମୋର ଭାରି ଇଚ୍ଛା।
ସରକାର, ଆପଣ ଖାଇବେ ଜଙ୍ଗଲୀ ମାଉଁସ, ମୁଁ ଗୋଟେଇବି ମହୁଲ ଫୁଲ।
କିଏ ତୁ? ମୋ ରାସ୍ତା କାହିଁ ଅଟକେଇଛୁ? କଣ ପାଇଁ ଏଠି କାନ୍ଦୁଛୁ ଜଙ୍ଗଲରେ? କିଏ ତୁ?
ତୁ ଜାଣିପାରୁନୁ, ମୁଁ ଏ ପ୍ରକୃତିର ରାଣୀ। ଏ ଜଙ୍ଗଲରେ ବସବାସ କରୁଥିବା ସବୁ ଜୀବଜନ୍ତୁ।
ପଛକୁ ଯାଅ, ପଛକୁ ଯାଅ।
ମୋ ଦେହରେ ତୁ ନିଆଁ ଲଗେଇନୁ, ବରଂ ତୁ ମୋ ମନରେ ନିଆଁ ଲଗେଇ ଦେଇଛୁ। ଗୋଟିଏ ମା କୋଳରେ ତାର ସମସ୍ତ ସନ୍ତାନମାନଙ୍କୁ ଛଡ଼େଇ ନେଇଛୁ। ଆରେ, କଣ କରିଛି ମୁଁ ତୁମମାନଙ୍କ ପାଇଁ? ବଞ୍ଚିବା ପାଇଁ ମୁଁ ତୁମକୁ ଅମ୍ଳଜାନ ଦେଇଛି, ଯାହା ବିନା ତୁମେ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବ ନାହିଁ। ମୋରି ପାଇଁ ବର୍ଷା ହୁଏ, ଯାହାକୁ ନେଇ ଚାଷୀ ଚାଷ କଲେ ତୁମ ସଂସାରରେ। ତୋ ପୁଅଟା ନିଆଁରେ ଜଳିଯାଉଛି ବୋଲି ତୋତେ ଭାରି କଷ୍ଟ ହଉଥିଲା ରେ। ମୋର କେତେ ଛୁଆ ପିଲା ନିଆଁରେ ପୋଡ଼ିଯାଇ ଭାବିଲେ ମତେ କେମିତି ଲାଗୁଥିବ?
କହିଦିଅ ସମସ୍ତଙ୍କୁ। ଗାଳି ଦେଇଛୁ? ଗାଳି।